ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ମାଗଣା ଚାଉଳ ବହୁଦିନ ଧରି ମିଳି ଆସୁଥିଲା। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଖବର ଜାଣିବାକୁ ମିଳିଛି, ଯାହାକି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖ ଠାରୁ ଆପଣ ମଧ୍ୟ ଏହି ସୁବିଧାରୁ ବାହାର ହୋଇପାରନ୍ତି। ଜୁଲାଇ 1ରୁ ଆପଣମାନଙ୍କୁ ଆଉ ଏହି ସୁବିଧା ମିଳିବ ନାହିଁ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ମଧ୍ୟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଡ଼େଟ୍ ଆଣିବି, ତାହା ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଇପାରିବେ। ତେବେ ଆପଣଙ୍କର ଗୋଟିଏ ଭୁଲ ଆପଣମାନଙ୍କ ପାଇଁ ବହୁତ ବଡ଼ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ତାରିଖ ଥିଲାବେଳେ ବର୍ତ୍ତମାନ ଏହାକୁ ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ କୁହାଯାଇଛି। ଯଦି ଆପଣ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ ଏହି ସୁବିଧାରୁ ବା ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଯଦି ଆପଣ ଏହିସବୁ ଠିକ୍ କରୁନାହାନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ଼କୁ ରଦ୍ଦ କରିଦିଆଯାଇପାରେ। ସେଥିପାଇଁ ଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣ ଜୁଲାଇରୁ ମିଳୁଥିବା ସୁବିଧା ଗୁଡ଼ିକରୁ ଆପଣ ବଞ୍ଚିତ ହୋଇପାରନ୍ତି। କାରଣ ରାସନ କାର୍ଡ଼ ଆଗକୁ ମଧ୍ୟ ଏକ ପରିଚୟ ପତ୍ର ରୂପେ ବ୍ୟବହାର କରାଯିବା ନେଇ ଯୋଜନା ରହିଛି ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ ଜଲ୍ଦି କରାଇ ନିଅନ୍ତୁ। ଏ ଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଫ୍ରେଣ୍ଡସ୍, ଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣ ଏହିସବୁ ସୁବିଧା ଗୁଡ଼ିକରୁ ବଞ୍ଚିତ ହେବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ସହ। ରହିଲି, ନମସ୍କାର।